ଏଠିକାର ପରିବେଶ ଅତି ଭଲ। ଏଠିକାର ପ୍ରିନ୍ସିପାଲଠୁ ଆରମ୍ଭ କରିକି ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ବହୁତ ଭଲ। ଏଥିପାଇଁ ପିଲାମାନଙ୍କ ଭିତରେ ପ୍ରେରଣା ଦେଉଛନ୍ତି। ଗତ ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଲି। ମୋର ସୌଭାଗ୍ୟ ଯେ ଏଇଭଳି ଏକ ଅନୁଷ୍ଠାନରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ସାମିଲ ହେବା। ବର୍ତ୍ତମାନର ଆହ୍ୱାନ ଅଛି, ଯୁଗର ଆହ୍ୱାନ ଅଛି, ଯେତେବେଳେ ବିଶ୍ୱ ଧ୍ୱଂସମୁଖକୁ ଯାଉଛି, ସେହି ସମୟରେ ବିଶ୍ୱଗୁରୁ ହେବାକୁ ଭାରତବର୍ଷ ଏ ଦେଶର ଶିଶୁ ଯେଉଁମାନେ ଭବିଷ୍ୟତରେ ଭବିଷ୍ୟ ଆମର ନାଗରିକ ହେବେ ଏବଂ ବିଶ୍ୱ ଦରବାରରେ ନାଁ ରଖିବେ, ଏଇ ଛୋଟ ଛୋଟ ଶିଶୁମାନେ ଦେଶପ୍ରେମରେ ଅନୁପ୍ରାଣିତ ହେବା ଦରକାର। ଅନୁଷ୍ଠାନର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକମାନେ ପିଲାମାନଙ୍କୁ ଉଚିତ ଶିକ୍ଷା ସଂସ୍କାର ଦେବା ଦରକାର। ବିଶେଷ କରି ଅଭିଭାବକ ଯେଉଁମାନେ ଅଛନ୍ତି, ପିଲାମାନଙ୍କର ବାପା ମା' ମାନେ, ଭାଇବନ୍ଧୁ କୁଟୁମ୍ବମାନେ, ସେମାନେ ନିଜ ପିଲାକୁ ଗଢ଼ି ତୋଳିବା ଦରକାର। କାରଣ ଯେଉଁ ମୋବାଇଲ ଆସିଛି, ଏକ ରାକ୍ଷସ, ଛୋଟ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭସ୍ମାସୁର ସଜେଇ ଦେଉଛି। ସେଥିରୁ ବଞ୍ଚିତ ରଖିବା, ଭଲ ଭଲ କଥା ଯାହା ଶିକ୍ଷଣୀୟ ଜିନିଷ ତାକୁ ଆବଶ୍ୟକତା ପିଲାକୁ ନେବା, ଆଉ କୁସଂସ୍କାର ମାଧ୍ୟମରେ ଆଜିର ସମାଜ ଯେଉଁ ଗତି କରୁଛି, ସେଥିରୁ ଆମେ ମୁକ୍ତି ରଖିବା। ଆଜିର ପବିତ୍ର ଦିବସରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି, ଏହି ଅନୁଷ୍ଠାନର ଶିକ୍ଷାନୁଷ୍ଠାନର ଉନ୍ନତି ହେବା ଦରକାର, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବା ଦରକାର। ତା ସହିତ ଏଠିକାର ଗୁରୁମା ଗୁରୁଜୀ ଯେଉଁମାନେ ଅଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତେ ମଙ୍ଗଳ କାମନା ପାଇଁ ଆଜି, କାରଣ ଆସିଅଛୁ ଏକା, ଯିବୁ ଆମେ ଏକା, ସଙ୍ଗେ କିଛି ନେବା ନାହିଁ। ସମାଜରେ ଆମେ ଜନ୍ମ ହୋଇଛୁ, ସମାଜର କାମ, ଆଉ ମୃତ୍ୟୁ ତ ଆମର ହୋଇବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ପୋକ ମାଛି ପରି ମରିବା ଅପେକ୍ଷା ମରିବା କିଛି ଦେଶ ହିତ କାମ ପାଇଁ, ଏଇ ଦେଶ ହିତରେ ଆମେ ସମସ୍ତେ ଆଗେଇବା।